ଏଇଟା କ'ଣ କଲେ? ଏଇଟା କ'ଣ କଲେ ଆପଣ?
କଣ ଆଉ କଲି? ମୋର କଣ୍ଢେଇ ଗଲା, ଆପଣଙ୍କର ପବନ ଫୁସ୍, ହିସାବ ବରାବର। ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହୁଛି, ଆଉ ଯାହାକୁ ଦେଖେଇବା କଥା ଦେଖାନ୍ତୁ, ମତେ ଟଙ୍କାର ଗରମ ଦେଖେଇବେନି। ମୋ ନାଁ ମିତୁଲ ପାତ୍ର। ପ୍ରଥମେ ଦେଖେ, ତାପରେ ଦେଖାଏ, ଆଉ ତାପରେ ଶିଖାଏ। ଏଇ ଆଜି ଯେମିତି ଆପଣଙ୍କୁ ଶିଖେଇଲି, ମନେ ରଖିବେ।
ଅଭଦ୍ର ଝିଅଟା କୋଉଠିକାର।
ସରି ସାଙ୍ଗ, ମୋ ପାଇଁ ତୁ ନା ଏତେ ମାନେ।
ତୁ ଆଉ ପଦେ ବି କଥା କହିବୁନି। ତତେ ଏଠିକି ଆଣିବାଟା ଠିକ ହେଲାନି। ଟାୟାରରୁ ପବନ ବାହାର କରିଦେଲା। ହଁ, ଆମେ ଏବେ ଡିଏମ୍ ଅଫିସକୁ ଯିବା କେମିତି?
ରହ ନା, ତୁ ଏତେ ଚିଡ଼ୁଛୁ କାହିଁକି କହିଲୁ ନା? ମୁଁ ତ ଅଛି ନା, ମୁଁ ବ୍ୟବସ୍ଥା କରିଦେବି। ବୁଝିଲୁ ଇନ୍ଦ୍ର, ବହୁତ ଅଳ୍ପରେ ନା ବିପଦଟା କଟିଯାଇଛି। ମୁଁ ତ ଭାବୁଥିଲି ତତେ ବି ସେ କାନ ଧରି ସେଇଠି ଠିଆ କରି। ଥଟ୍ଟା କରୁଥିଲି ମୁଁ ସାଙ୍ଗ। ଥଟ୍ଟା କ'ଣ ତୁ ବୁଝୁନୁ କି? ମାନେ ତତେ କ'ଣ ସେ ଠିଆ କରେଇ ପାରେ? ତୁ ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି।
ଅର୍କ,
ରିଲାକ୍ସ ରିଲାକ୍ସ, ଗାଡ଼ି।
ଯା ଶୀଘ୍ର।
ହଁ।
ନିଅ, 500 ଗ୍ରାମ ଚିନି ହେଇଗଲା।
ହେଇଗଲା,
ନିଅ, ଏଇଟା ରଖିଦିଅ।
ଦେ।
100 ଗ୍ରାମ ଶୁଖିଲା ଲଙ୍କା। ଆଚ୍ଛା ଦାଦା, ଏଇଠି ତ ଶୁଖିଲା ଲଙ୍କା ଥିଲା, କୁଆଡେ ଗଲା?
ଆରେ ବାପରେ ବାପ, ଇଏ ପକ୍କା ବୁଢ଼ୀଟାଏ। ରହ, ସେପଟେ ରଖିଛି, ଆଣି ଦଉଛି, ରହ।
ନା ନା ନା, ମୁଁ ଯାଇପାରିବି, ମୁଁ ନେଇ ଆସିବି। ଆରେ ବାବା, ଇଏ ତ 100 ଗ୍ରାମରୁ ଅଧିକ ହେଇଗଲା, ଯାଉଛି ଅଳ୍ପ ରଖିଦେଇ ଆସିବି।
ଏଇ ରହ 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 ରହ, ମୋ ପାଖକୁ ଆ। ଆଲୋ ମା, ଟିକେ ଅଧିକ ହେଇଗଲେ କିଛି ଫରକ ପଡ଼ିବନି, ଯା ନେଇଯା।
ମିତୁଲ ମା କହିଛି ଯେତିକି ଦରକାର କେବଳ ସେତିକି ଆଣିବାକୁ।
ଆରେ ବାବା, ହଉ ଯା ତାହେଲେ ରଖିଦେ।
ସବୁ ହେଇଗଲା। ଦେଖିଲ ତ ମୁଁ କେମିତି ଦୋକାନରୁ ସଉଦା ନେଇ ଆସିଲି? ମିତୁଲ ମା ମତେ ସବୁ ଶିଖେଇଛି।
କଣ ହେଲା ଗୁଗଲି, ସରିଲା?
ହଁ, ମୁଁ ସବୁ ନେଇ ଆସିଛି, ଆସୁଛି ରହ। ଯାଅ, ଏବେ ତମେ ମାନେ ଘରକୁ ଯାଅ। ଇଏ କଣ, କେମିତି ଭାଙ୍ଗିଲା ଏଗୁଡାକ ମିତୁଲ ମା?
ଆଉ କହନି, ସହରର ବାବୁ ଫୁଟାଣିଆଟା। ଏକରେ ତ ନିଜେ ଭୁଲ କରିଛି, ତାପରେ ପୁଣି ମତେ ପଇସା ଗରମ ଦେଖାଉଛି।
ସେଥିପାଇଁ ତତେ ଏକା ଛାଡି ଆସିବାକୁ ଚାହୁଁନଥିଲି। ହଉ ଛାଡ, ଭଲ କରି ପାନେ ଚଖେଇଛୁ ତ? ସର୍କିଟ ଖୁସ୍ ହୁଅ।
ଚାଲ ଘରକୁ ଯିବା। ଆସୁଛି ଦାଦା।
ହଁ ରେ ମା, ତୁ ଜମା ବି ଚିନ୍ତା କରିବୁନି। ଦେଖିବୁ ତୋର ଆଜିର ଏ ଗୁଣଗୁଡ଼ାକ ଭବିଷ୍ୟତରେ ତୋର ବହୁତ ଉପକାରରେ ଆସିବ ରେ ମା।
ଭଗବାନଙ୍କୁ ଡାକ, ତମ ତୁଣ୍ଡ ସୁତୁଣ୍ଡ ହଉ।
ଏସବୁ ଆମର ପ୍ରୋଜେକ୍ଟ ପ୍ଲାନ୍।
ଏଇଟା ଟିକେ ଭଲ କି ଦେଖିଦିଅନ୍ତୁ।
ନାଇସ୍।
ମୁଁ ଏଇଠି କେବଳ ଗୋଟେ ହୋଟେଲ ତିଆରି କରିବିନି। ଏଇ ହୋଟେଲର ସାମ୍ନାରେ ରହିବ ଗୋଟେ ସପିଂ କମ୍ପ୍ଲେକ୍ସ। ସେଇ ସପିଂ କମ୍ପ୍ଲେକ୍ସ ଭିତରେ କୃଷ୍ଣନଗରର ଯାବତୀୟ ହସ୍ତଶିଳ୍ପ ଠାରୁ ଆରମ୍ଭ କରି ମିଠା ଦୋକାନ ପର୍ଯ୍ୟନ୍ତ ସବୁକିଛି ରହିବ ଗୋଟିଏ ଛାତ ତଳେ। ଆକ୍ଚୁଆଲି ବିଷୟଟାକୁ ମୁଁ ଗ୍ଲୋବାଲାଇଜ୍ କରିବାକୁ ଚାହୁଁଛି। ମୁଁ ସେଥିପାଇଁ ବହୁତ ଥର ଏଠିକି ଆସିଲିଣି। ନଦୀ ପଠା ପାଖରେ ଯେଉଁ ଜମିଟା ଅଛି, ସେଇଟା ମୋର ବହୁତ ପସନ୍ଦ।
କିନ୍ତୁ ସେଠାରେ ତ ହାଟ ବସେ, ଆଉ ଆପଣ ଯଦି ସେ ଜାଗା ନେବାକୁ ଚାହିଁବେ ଲୋକାଲ ଲୋକ ତ ନିଶ୍ଚୟ ବାଧା ଦେବେ।
ସେମାନେ ବାଧା ଦେବେନି ଜମା। ସେଇ ଲୋକମାନଙ୍କ ସହିତ ମୁଁ କଥା ହେଇଯିବି। ଆଉ ଆପଣ ତ ଜାଣିଛନ୍ତି ଯେ ସେ ଅଞ୍ଚଳରେ ମୋର କଥା ହେଲା ବେଦର ଗାର।
ଦେଖନ୍ତୁ, ଆପଣ ଯଦି ସେଠିକାର ଲୋକାଲ ଭେଣ୍ଡରମାନଙ୍କୁ କନଭିନ୍ସ କରେଇ ପାରିବେ, ତାହେଲେ ଆମର କୌଣସି ଆପତ୍ତି ନାହିଁ ଆପଣଙ୍କୁ ଜମି ଦେବାରେ। ଆଫ୍ଟର ଅଲ୍ ଆପଣ ହେଉଛନ୍ତି ଜଣେ ସମ୍ଭ୍ରାନ୍ତ ଘରର ବ୍ୟବସାୟୀ। ମୋର ବିଶ୍ୱାସ ଆପଣ ସେଠି ହୋଟେଲ କଲେ ସେ ଏରିଆରେ ଉନ୍ନତି ହେବ।
Thank you. କାମରେ କିଛି ପ୍ରୋଗ୍ରେସ ହେଲେ ଆପଣଙ୍କୁ ଆମେ ଜଣେଇବୁ।
ଓକେ। ହୁଁ ହୁଁ ଠିକ୍ ଅଛି, ମୁଁ ଆସୁଛି। ଏକ୍ସକ୍ୟୁଜ୍ ମି, ଏବେ ମୋତେ ଯିବାକୁ ହେବ।
ଆଜ୍ଞା ସାର୍, ଡିଏମ୍ ସାହେବ ପରମିଶନ ଦେଇଦେଲେ, ଏବେ ଆମର ଆଉ କୌଣସି ଚିନ୍ତା ନାହିଁ, ନୁହେଁ କି?
କିନ୍ତୁ ହରିପଦ ବାବୁ, ହାଟର ବ୍ୟବସାୟୀମାନେ କ'ଣ କହିବେ ସେଇଟା?
ଆଜ୍ଞା, ଆରେ ସେ ସବୁକୁ ନେଇ ଆପଣ ଜମା ବି ଭାବନ୍ତୁନି। କାଲି ସକାଳେ ଆପଣ ହାଟକୁ ଆସନ୍ତୁ, ବ୍ୟବସାୟୀମାନଙ୍କ ଠାରୁ ଲିଖିତ ଆକାରରେ ମୁଁ ଆଣି ଆପଣଙ୍କୁ ଦେଇଦେବି ବାସ୍। ଏ ଅଞ୍ଚଳରେ ତ ମୋ କଥା ହିଁ ବେଦର ବାକ୍ୟ। ହଁ, ଆଚ୍ଛା, ଆଜି ରାତିରେ ଆପଣ କୋଉଠି ରହିବେ କହିଲେ?
ଆମର ତ ହୋଟେଲ ବୁକ୍ କରାହେଇଛି, ଆମେ ସେଇଠିକି ଫେରିଯିବୁ। କିନ୍ତୁ ତା ପୂର୍ବରୁ ଦୁଇଟା କାମ ଅଛି, ଗାଡ଼ିଟା ନେବାକୁ ପଡ଼ିବ। ଆଉ ହରିପଦ ବାବୁ, ଆପଣ ମିତୁଲ ପାତ୍ର ଝିଅଟାକୁ ଚିହ୍ନିଛନ୍ତି କି? ମାନେ ତା ଘର ଠିକଣା ମୋତେ ଦେଇପାରିବେ?
ସେ ମିତୁଲ ପାତ୍ରକୁ ଆପଣ ଜାଣିଛନ୍ତି ନା କଣ? ଆପଣଙ୍କର ସେ କଣ ହବ କି?
ହୁଁ, ଭାଗ୍ୟକୁ ସିଏ ମୋର କେହି ନୁହେଁ। ମୋର ବ୍ୟାଡ୍ ଲକ୍ ଯେ ମୋର ତା ସହିତ ଭେଟ ହେଇଛି।
ଆଦୌ ଭେଟିବେନି, ଆଦୌ ନୁହେଁ। ବହୁତ ବହୁତ ଦୁଷ୍ଟ ଦୁଷ୍ଟ ଝିଅ, ବହୁତ ଖରାପ। ସମସ୍ତଙ୍କ ଦାୟିତ୍ୱ ନେଇ ଏ ଅଞ୍ଚଳଟାକୁ ପୁରା ସେ ଖରାପ କରିଦଉଛି। ନା ତାର କିଛି ଠିକଣା ଅଛି, ନା ତା ଘରର ଠିକଣା ଅଛି, ଆଉ ନା ତାର।
ଓହୋ, ମୁଁ ତାର କ୍ୟାରେକ୍ଟର ସାର୍ଟିଫିକେଟ୍ ଜାଣିବାକୁ ଚାହୁଁନି। ମୁଁ ତାକୁ ବାହା ହେବିନି। କୁହନ୍ତୁ ତାର ଘରର ଠିକଣାଟା କୋଉଠି?
ଠିକ ଅଛି, କହିଦଉଛି, କିନ୍ତୁ ଟିକେ ଦୂରେଇକି ରହିବେ, ଦୂରେଇକି ରହିବେ, ହେଲା?
ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମିତୁଲ ପାତ୍ର ସହିତ ଯେମିତି ଏଇଟା ମୋର ଶେଷ ଦେଖା ହେଉ।
ସହଦେବ ଦାଦା,
ହଁ କହ।
କହୁଥିଲି ଯେ ତମର ବହୁତ ଗୁଡ଼ିଏ ଟଙ୍କା ବାକି ହେଇଗଲାଣି। ମୁଁ ନିଶ୍ଚୟ ଅଳ୍ପ ଅଳ୍ପ କରି ତମ ଧାର ସୁଝିଦେବି, ତମେ ଦେଖିବ।
ଆଲୋ ମା, ତୋ ସହିତ କ'ଣ ମୋର ଏଇ ଧାର ସୁଝିବା ସମ୍ପର୍କ ନା କ'ଣ?
ନା,
ନା ଏଇ ପଦେ ବି ଆଉ କଥା କହିବୁନି। ତୁ ହଉଛୁ ମୋ ଝିଅ ଭଳି, ହେଲା? ତୋ ମୁହଁରୁ ଏମିତି କଥା ମୁଁ ଆଉ ପଦେ ବି ଯେମିତି କେବେ ଶୁଣିବିନି। ଯା ଏଠୁ।
ସତରେ ଦାଦା, ତମେମାନେ ଯଦି ମୋ ପାଖରେ ନଥାନ୍ତ ତାହେଲେ ମୋର କ'ଣ ଯେ ହେଇଥାନ୍ତା।
ହଉ ଠିକ ଅଛି, ସେସବୁ କଥା ପରେ ହବା, ଏବେ ଯା।
ଆସୁଛି ଦାଦା।
ହଁ ହଁ ହଁ।
ସହଦେବ ଦାଦାଙ୍କ ସହ କଣ କଥା ହଉଥିଲୁ?
ତୋର ସବୁ କଥା ଜାଣିବା ଦରକାର ନୁହେଁ ବୁଢ଼ୀମା।
ଜାଣିବାକୁ ତ ପଡିବ ମତେ। ଦେଖିଲୁନି ତତେ ଅଳ୍ପ ସମୟ ଛାଡି ଦେଇକି ଆସିଲି, କଣ ଅବସ୍ଥା ହେଇଗଲା ତୋର।
ଆଜି ବିକ୍ରିଟା ଭଲ ହେଇଥିଲା, କିନ୍ତୁ ଶେଷ ବେଳକୁ ହଠାତ୍ ଏତେ ଗୁଡ଼ିଏ ଟଙ୍କା କ୍ଷତି ହେଇଗଲା ଯେ।
ବାପା କଥା ପଚାରିଲି ବୋଲି ରାଗିଛୁ କି ତୁ? ଠିକ ଅଛି, ମୁଁ ଆଉ କେବେ ବି ବାପା ବିଷୟରେ ପଚାରିବିନି। ତୁ ମୋ ମା, ତୁ ହିଁ ମୋ ବାପା।
କେବେ ଭାଙ୍ଗି କେବେ ଗଢ଼େ ମାଟିର ବନ୍ଧନ।
ଚକ କଳ ଅଖ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳେଇ।
ଦିନ ସାରା ଘୁରି ବୁଲିଲେ ସନ୍ଧ୍ୟାବେଳେ ନିଦ ତ ଲାଗିବ ନା। ଆସେ, ଆଉ ପାଠ ପଢିବା ଦରକାର ନାହିଁ, ଖାଇ ଦେଇକି ଶୋଇପଡ଼। ନେ, କ'ଣ ହେଲା? ପାଟିଟା ଫୁଲେଇକି ରଖିଛୁ କାହିଁକି? ଖା, ଗିଳ ଗିଳ, ଶୀଘ୍ର ଗିଳ, ଆଁ କର।
ଖାଇବିନି।
ମାଡ଼ ଖାଇବୁ? ଦୁଷ୍ଟାମି କଲାବେଳେ ନିଦ ଆସୁନି ନାଇଁ? ଖାଇଦେ ଗୁଗଲି, ମୋର ସିଆଡ଼େ ବହୁତ କାମ ପଡ଼ିଛି। ନେ ନେ, ଶୀଘ୍ର ଆଁ କର, ଖାଇଦେ। ଆଚ୍ଛା, ମୁଁ ମଜା ମଜା ଗୀତ ଗାଇଲେ ଖାଇବୁ? ଠିକ ଅଛି। ଲାରେ ଲପା ଲାରେ ଲପା ଡାକେ କୋଇଲି, କୋଇଲିର ଡାକ ଶୁଣି ମୁଁ ଶୋଇ ପଡ଼ିଲି। ପତର ଗହଳେ କୋଇଲି ବସି
ଥଣ୍ଟରେ ଧରିଛି ଆମ୍ବର କଷି।
ଖାଇଦେ ଏଥର।
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା ଜଳେ ତାରି ଖିଆଲେ, ଚୁପି ଚୁପି ରାତେ ଛାତିର ଭିତରେ ଥାଏ ମୁଁ ସେଇ ପାଖେ ଝରକା
ବହୁତ ଢୁଳଉଥିଲୁ, ଏଥର ତୁ ଶୋଇପଡ଼।
ତା ବିନା ଜୀବାଟା ମୋର ମୂଲ୍ୟହୀନ।
ଚାଲ, ଏବେ ଆଖି ବନ୍ଦ କର, ମୁଁ ଘର କାମ ମୋର ସାରିକି ଆସୁଛି, ବୁଝିଲୁ? ଆଖି ବନ୍ଦ କର।
କେବେ ଭାଙ୍ଗି କେବେ ଗଢ଼େ ମାଟିର ବନ୍ଧନ।
ଆପଣମାନେ?
ଆପଣଙ୍କୁ ଟଙ୍କାଟା ଦେବାକୁ ଆସିଛି, 50,000 ଟଙ୍କା। ଗଣି ନିଅନ୍ତୁ।
ଆଚ୍ଛା, ଆପଣମାନେ କ'ଣ କଥା ବୁଝନ୍ତିନି? ସେତେବେଳେ ତ କହିଲି ସୁଧ ମୂଳ ସବୁ ପାଇଯାଇଛି ମୁଁ। ବସନ୍ତୁ।
ସାଙ୍ଗ ଦେଖ, ବିଲକୁଲ ତୋ ଭଳି ଦେଖିବାକୁ। ନା, ଜଷ୍ଟ ମନେ ହେଲା ଏମିତି।
ପ୍ରଥମ ଥର ଆମ ଘରକୁ ଆସିଛନ୍ତି, ଟିକେ ମିଠା ଖାଇଦିଅନ୍ତୁ।
ହଁ,
ମୁଁ କିନ୍ତୁ ଏଠିକି ମିଠା ଖାଇବାକୁ ଆସିନି, ଆପଣଙ୍କୁ ଟଙ୍କାଟା ଦେବାକୁ ଆସିଛି। ଟଙ୍କାଟା ନିଅନ୍ତୁ।
ଆଶ୍ଚର୍ଯ୍ୟ କଥା, କହିଲି ତ ଟଙ୍କା ଦରକାର ନାହିଁ ମୋର।
ଆଚ୍ଛା, କହୁଥିଲି ଯେ ଏଇ କଣ୍ଢେଇଟା କ'ଣ ଆପଣ?
ହଁ, ମୁଁ ବନେଇଛି। ଏଇ କଣ୍ଢେଇର ନାଁ ହେଲା ଲାଟ ସାହେବ। ଭାରି ମୁହଁ ତାର, ଦେଖୁନାହାନ୍ତି ପେଟଟା କେଡ଼େ ବଡ଼ ଫୁଲିଛି। ଦେଖନ୍ତୁ ଭଲକିରି, ଅହଙ୍କାରର ପବନଟା ଭରପୁର ହେଇଅଛି।
ଓ, ତାହେଲେ ତ ଥରେ ହାତରେ ଧରି ଦେଖିବାକୁ ହବ।
ହଁ, ନିଶ୍ଚୟ।
ଆମେ କିନ୍ତୁ ଏଠିକି କଣ୍ଢେଇ ଦେଖିବାକୁ ଆସିନୁ, ଫାଲତୁ କାମରେ ଆସିନୁ ଆମେ ଏଠିକି।
ନା।
ଟଙ୍କାଟା ନିଅନ୍ତୁ, ଏଇ ଟଙ୍କାଟା ଆପଣଙ୍କୁ ନେବାକୁ ହବ, ନିଅନ୍ତୁ।
ବାହାରି ଯାଆନ୍ତୁ,
ହ୍ୱାଟ୍?
ଯାଆନ୍ତୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ, ବାହାରକୁ ଯାଆନ୍ତୁ। ଦିଟା କଥା, ଗୋଟେ ଆପଣଙ୍କ ଗାଡ଼ି ଚକାରେ ଲୋକଙ୍କୁ କହି ପ୍ରେସର ଦେଇଦେଇଛି, ଆଉ ଦୁଇ, ମିତୁଲ ଯାହାକୁ ଭଲ ପାଏ ତା ଜୋତାକୁ ମୁଣ୍ଡରେ ରଖେ, କିନ୍ତୁ ମିତୁଲ କାହାର ହୁକୁମରେ ଚାଲେ ନାହିଁ।
ଏଥର ଆସିପାରନ୍ତି।
ପ୍ରାର୍ଥନା କରୁଥିଲି ଆଜି ପରଠାରୁ ଯେମିତି ଆପଣଙ୍କ ମୁହଁକୁ ମୁଁ ଆଉ ନ ଦେଖେ, କିନ୍ତୁ ଏଥର ଚାହୁଁଛି ଆଉ ଥରେ ଆପଣଙ୍କ ସହିତ ମୋର ଦେଖା ହେଉ। ଆପଣଙ୍କ ଭଳି ମଣିଷକୁ କେମିତି ସାଇଜ୍ କରାଯାଏ ସେଟା ଇନ୍ଦ୍ରଜିତ ମହାନ୍ତିକୁ ଖୁବ୍ ଭଲ ଭାବରେ ଜଣାଅଛି। ଆଉ ଥରେ ଦେଖାହବ। ଏତେ ବଡ଼ ସାହସ, ମତେ ଘରୁ ବାହାରକୁ ବାହାର କରିଦେଲା, ମୋ ସାମ୍ନାରେ କବାଟଟା ବନ୍ଦ କରିଦେଲା। ଏତେ ସାହସ, ଏତେ ସାହସ ସେ ଝିଅଟାର, ଛାଡ଼ିବିନି ତାକୁ ମୁଁ।
ସେଇଆ ତ।
ଏଇ କଣ ସେଇଆ ତ?
ନା ମାନେ ତୁ ଝିଅଟାର କାରିଗରୀ କଥା କହୁଛୁ ତ? ମାନିବାକୁ ପଡ଼ିବ ଇନ୍ଦ୍ର, କି ଟ୍ୟାଲେଣ୍ଟ। ନା ମାନେ ତୁ ଭାବ, ତତେ ଜଷ୍ଟ ଥରୁଟିଏ ଦେଖି ଅବିକଳ ତୋ ଭଳିଆ ଦେଖାଯାଉଥିବା ଗୋଟେ କଣ୍ଢେଇ ଗଢ଼ିଦେଲା ସେ। ନା ନା, ଏଇ ଝିଅକୁ ତ କଲ୍ଟିଭେଟ୍ କରିବାକୁ ପଡ଼ିବ।
କଲ୍ଟିଭେଟ୍ କରିବାକୁ ପଡ଼ିବ? ହଁ, କଲ୍ଟିଭେଟ୍ କରିବାକୁ ପଡ଼ିବ।
ନା ନା, ଏ ଫୋନ ଫୋନ ଫୋନ, ନାଇଁ ମୁଁ ଆଉ କହିବିନି, ଫୋନ ଉଠା।
ହଁ, ଏଇ ତତେ। ହଁ ମାମା କୁହ।
ଇନ୍ଦ୍ର, ତୋର କଣ ହେଇଛି କହିଲୁ? ସେତେବେଳେ ଏମିତି ତରବରିଆ ହେଇ ବାହାରି ଗଲୁ ଆଉ ପହଞ୍ଚିକି ଫୋନ ବି ଟିକେ କଲୁନି।
ସରି ମାମା, କାମରେ ବିଜି ହେଇଯାଇଥିଲି। ଆଉ ତା ଛଡ଼ା
ତା ଛଡ଼ା କଣ? କିଛି କଣ ହେଇଛି କି ବାବା?
କିଛି ନାହିଁ। କହୁଥିଲି କି ତମେମାନେ ସମସ୍ତେ ଠିକ୍ ଅଛ ତ?
ହଁ, ଆମେ ସମସ୍ତେ ଠିକ ଅଛୁ। ଆଚ୍ଛା ଶୁଣୁ, ତତେ ଗୋଟେ ଜରୁରୀ କଥା କହିବାର ଥିଲା। କାଲି ସିମିର ଜନ୍ମଦିନ। ମୁଁ ଗୋଟେ ବହୁତ ବଡ଼ ପାର୍ଟି ଆରେଞ୍ଜ କରିଛି। ତୁ କିନ୍ତୁ ସକାଳୁ ସକାଳୁ ସବୁ କାମ ସାରି ଚାଲି ଆସିବୁ, ହେଲା? ସିମି ବଡ଼ ଏକ୍ସପେକ୍ଟ କରି ରହିଛି ଯେ ତୁ ଆସିବୁ ବୋଲି।
ମାମା, ମୁଁ ବୋଧେ ସିମିର ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିପାରିବିନି। ବାଇ ଦ we, ମୁଁ ଏବେ ରଖୁଛି, ପରେ କଥା ହେବି।
ଇନ୍ଦ୍ର,
ମୁଁ ଜାଣିଥିଲି ଇନ୍ଦ୍ର ଆସିବେନି ବୋଲି। ତାଙ୍କ ପାଖରେ ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ ଆଣ୍ଟି। ତମେ ଖାଲିଟାରେ ହିଁ।
ଓହୋ ସିମି, ତମେ କାହିଁକି ମନ ଦୁଃଖ କରୁଛ ମା? ମୁଁ କଥା ହେବି ତ ଇନ୍ଦ୍ର ସହିତ, ସେ ନିଶ୍ଚୟ ଆସିବ, ଦେଖିବ। Don't worry.
Simi ଗୋଟେ ଭଲ ଝିଅ, ହେଲେ ମୋ ମନ କହୁଛି ଏ ଝିଅ ମୋ ନାତିକୁ ସମ୍ଭାଳି ପାରିବନି। ଏମିତି କଣ କେହି ନାହାନ୍ତି ଯିଏ ମୋ ଇନ୍ଦ୍ର ଜୀବନରେ ଖୁସି ଆଣିଦେଇପାରିବ?
ଆରେ ମିତୁଲ, କଣ ହେଲା ଡାକିଲୁ? ପୁଣି କଣ ହେଇଛି?
ଦେଖ ନା ପୂର୍ଣ୍ଣା ଦିଦି, ମିତୁଲର ଦେହଟା ପୁଣି ଖରାପ ହେଇଯାଇଛି।
ପୁଣି ଥରେ?
ଆଉ କୁହନି, ସେଇ ଗୋଟେ ପ୍ରକାରର ଜ୍ୱର କାଲି ରାତିରୁ ଆରମ୍ଭ ହେଇଯାଇଛି। ମଝିରେ ମଝିରେ ନିଶ୍ୱାସ ନେବାକୁ ଅସୁବିଧା ହଉଛି। କିନ୍ତୁ ମତେ ତ ହାଟକୁ ଯିବାକୁ ପଡିବ ନା।
ଶୁଣ, ତୁ ନିଶ୍ଚିନ୍ତରେ ଯା, ମୁଁ ତା ପାଖରେ ଅଛି, ଯା।
ମୁଁ ଆସୁଛି ତାହେଲେ। ସାବଧାନରେ ରହିବୁ ଗୁଗଲି।
ତୋ ବିନା ମତେ ଜମା ବି ଭଲ ଲାଗିବନି ମିତୁଲ ମା। ମତେ ନେଇଯା ନା ତୋ ସହିତ। ମୁଁ କିଛି ବି କରିବିନି, ଚୁପଚାପ ହେଇ ତୋ ପାଖରେ ବସି ରହିବି।
ଆଜି ଗୋଟେ ଦିନ ଘରେ ରହିକି ତୁ ଟିକେ ସୁସ୍ଥ ହେଇଯା, ମୁଁ ତୋତେ ପୁଣି ନେଇକି ଯିବି। ମୁଁ ଆଜି ଶୀଘ୍ର ପଳେଇ ଆସିବି, ହେଲା? ଆସୁଛି।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଏଇଠି ଶୋଇପଡ ଚୁପଚାପ, ତୋ ଦେହ ଏବେ ଭଲ ନାହିଁ।
ହେ ଭୋଳା ବାବା, ଦେଖ ଆଜି ଯେମିତି କୋଉ ଅହଙ୍କାରୀ ମଣିଷ ମୋ ହାବୁଡ଼ରେ ନ ପଡୁ।
ଇନ୍ଦ୍ରଜିତ ବାବୁ ଆମର ଏଠିକି କାହିଁକି ଆସିଛନ୍ତି ସେଇଟା ନିଶ୍ଚୟ ସମସ୍ତେ ବୁଝିପାରିଥିବ। ଗୋଟେ କଥା କହୁଛି ତମମାନଙ୍କୁ, ଏଇ ଦୁନିଆରେ କ'ଣ ନଦୀର ଅଭାବ ଅଛି? ଆଉ ନା ନଦୀ କୂଳରେ ଜମିର ଅଭାବ ଅଛି? ସିଏ ଚାହିଁଥିଲେ ତ ଯେକୌଣସି ଜାଗାରେ ବି ସିଏ ଗୋଟେ ବଡ଼ ହୋଟେଲ ବନେଇ ଦେଇ ପାରିଥାନ୍ତେ, ବୁଝିଲ ନା କଣ? ସିଏ ସେଟା ନ କରି ସିଏ ଏଠିକି ଆସିଛନ୍ତି ଗୋଟେ ହୋଟେଲ ବନେଇବାକୁ।
ଏଇଟା ଆମ ପାଇଁ ଗୋଟେ ବଡ଼ ସୌଭାଗ୍ୟର ବିଷୟ ନା କଣ?
ନା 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 ନା, ସେମିତି କିଛି କଥା ନାହିଁ। ସୌଭାଗ୍ୟ ବା ଦୁର୍ଭାଗ୍ୟ କଥା ନୁହେଁ, କଥାଟା ହେଲା ଉନ୍ନତିର ବିଷୟ।
ହଁ,
ବୁଝିପାରୁଛନ୍ତି? କୃଷ୍ଣନଗର ହେଉଛି ଗୋଟେ ସମୃଦ୍ଧ ଜାଗା। ଏଠିକାର ହେରିଟେଜର କୌଣସି ତୁଳନା ହିଁ ନାହିଁ। ତେଣୁ ସେଇଟା ଯେମିତି ବିଶ୍ୱର ଚାରିଆଡ଼େ ବ୍ୟାପୀ ସୁନାମ କରୁ, ସେଥିପାଇଁ ହିଁ ମୁଁ ଏଠାରେ ଗୋଟେ ହୋଟେଲ ତିଆରି କରିବାକୁ ଚାହୁଁଛି। ହୋଟେଲ ହେଲେ ବାହାରର ଅନେକ ଲୋକ ଏଠିକି ଆସିବେ, ଆପଣଙ୍କର ପ୍ରଡକ୍ଟ କିଣିବେ, ଆଉ ସେଇ ଭାବରେ ଆପଣଙ୍କର ପ୍ରଡକ୍ଟ ସାରା ବିଶ୍ୱରେ ବ୍ୟାପିଯିବ। ବୁଝିପାରୁଛନ୍ତି ତ?
ସେଇଟା ତ ଭଲ କଥା ବାବୁ। ଏଠି ତ ଆମର ହାଟ ବସେ ନା କଣ କହୁଛ?
ହଁ, ଠିକ କହିଛ, ଏଠି ତ ଆମର ହାଟ ବସେ।
ଏଇ ତମମାନେ କଣ ବୁଝିପାରିଲନି ନା କଣ? ଏଇ ତମମାନଙ୍କୁ ଯୋଉ ଜାଗା ଦିଆଯିବ ସେ କଥା ତ ତମକୁ ଆଗରୁ ମୁଁ କହିସାରିଛି ନା କଣ? ସେଇ ନଦୀ କୂଳରେ ଯୋଉ ଜଳ ଜମିଟା ଅଛି ସେଇଠି ତମମାନଙ୍କର ହାଟ ବସିବ, ଠିକ ଅଛି?
ନଦୀ କୂଳର ଜଳ ଜମି? କିନ୍ତୁ ସେଠି ତ ପାଣି ଜମେ।
ଆଉ ସେଠାରେ ଯୋଉ ତମେମାନେ ନୂଆ କରି ଦୋକାନ କରିବ, ଆଉ ତମମାନଙ୍କର ଯେମିତି କୌଣସି ଅସୁବିଧା ନ ହୁଏ, ତମ ନୂଆ ଦୋକାନ କରିବା ପାଇଁ ମୁଁ 25,000 ଟଙ୍କା ତମ ସମସ୍ତଙ୍କୁ ଦେବି।
25,000 ଟଙ୍କା ଦେବେ?
25,000 ଟଙ୍କା ଦେବେ?
ଏଇଥର ବୁଝିଲି, ଏଇଥିପାଇଁ ଏ ଲୋକଟା ସହରରୁ ଏଇଠିକି ଆସିଛି। ହାଟ ଜମିଟା ଦଖଲ କରି ହୋଟେଲ ବନେଇବ। କଣ ଭାବିଛି ସେ? ଯାହା ଚାହିଁବ ସେଇଟା ହିଁ କରିବ? କେବେ ବି ନୁହଁ। ବହୁତ ଅହଙ୍କାରୀ ଲୋକଟା ଇଏ। ସେ କେବେ ବି କାହାର ଭଲ ଚିନ୍ତା କରିପାରିବନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ପ୍ଲିଜ। ଯୋଉମାନେ ମୋ ପ୍ରସ୍ତାବରେ ରାଜି ଅଛନ୍ତି ସେମାନେ ଏ ପେପରରେ ସାଇନ୍ କରନ୍ତୁ।
ଆରେ ଯୋଉମାନେ କଣ, ସମସ୍ତେ ରାଜି ଅଛନ୍ତି। ଏଇ ଶୁଣ, ତମମାନଙ୍କ ଭିତରୁ କେହି ଜଣେ ଆସି ଏଇଟାକୁ ପଢି ଟିକେ ଶୁଣେଇ ଦିଅ।
ପଢିବା ଦରକାର ନାହିଁ, କେହି ବି ସାଇନ୍ କରିବେ ନାହିଁ।